କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଅଧୀନସ୍ଥ ପର୍ତ୍ତମାହା ଗ୍ରାମ ଓ ଗ୍ରାମ ପଞ୍ଚାୟତବାସୀ ଜିଓ ଟାୱାର ସ୍ଥାପନ ନିମନ୍ତେ କନ୍ଧମାଳ ଜିଲ୍ଲାପାଳ ବେଦଭୂଷଣଙ୍କୁ ସାକ୍ଷାତ କରି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସୂଚନା ଅନୁସାରେ, ଭାରତ ସ୍ୱାଧୀନ ହେବାର ଦୀର୍ଘ 79 ବର୍ଷ ବିତିଯାଇଥିଲେ ମଧ୍ୟ ବର୍ତ୍ତମାନର ଡିଜିଟାଲ ଯୁଗରେ ପର୍ତ୍ତମାହା ପଞ୍ଚାୟତବାସୀ ଜିଓ ନେଟୱାର୍କ ସେବା ପାଇଁ ବଞ୍ଚିତ ରହିଛନ୍ତି। ବର୍ତ୍ତମାହାଠାରେ ଥିବା ବିଏସ୍ଏନ୍ଏଲ୍ ଟାୱାର ଅଛି, କିନ୍ତୁ ନେଟୱାର୍କ ରହୁନାହିଁ, ଯାହାଦ୍ୱାରା ଲୋକେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପଞ୍ଚାୟତର ପର୍ତ୍ତମାହା ଗ୍ରାମ ଆଦର୍ଶ ଗ୍ରାମ ଭାବରେ ସରକାର ସ୍ୱୀକୃତି ପ୍ରଦାନ କରିଥିବା ବେଳେ ଏହି ପଞ୍ଚାୟତରେ ସମୁଦାୟ ଜନସଂଖ୍ୟା 12,000ରୁ ଅଧିକ। ଦାରିଙ୍ଗବାଡ଼ିଠାରୁ ପର୍ତ୍ତମାହା ଗ୍ରାମ ପଞ୍ଚାୟତର ଦୂରତା 12 କିଲୋମିଟର। ଏହାର ଆଖପାଖରେ କୌଣସି ଜିଓ ନେଟୱାର୍କ ସେବା ଉପଲବ୍ଧ ନାହିଁ। ଏଣୁ ପଞ୍ଚାୟତବାସୀ ଦାରିଙ୍ଗବାଡ଼ି ଜିଓ ନେଟୱାର୍କ ଉପରେ ନିର୍ଭରଶୀଳ। ଗୋଟିଏ ଜରୁରୀକାଳୀନ ସ୍ୱାସ୍ଥ୍ୟ ସେବା ପାଇଁ କିମ୍ବା 108, 102 ଆମ୍ବୁଲାନ୍ସ ସହିତ ଯୋଗାଯୋଗ ହୋଇପାରୁନାହିଁ। ଜରୁରୀକାଳୀନ ସମୟରେ ଦାରିଙ୍ଗବାଡ଼ି ଜିଓ ନେଟୱାର୍କକୁ ଭରସା କରିବାକୁ ପଡ଼ୁଛି, ଯେଉଁଥିପାଇଁ ଚିନ୍ତାରେ ରହିଛନ୍ତି ଲୋକେ।
ଆପଣ ପରିଚୟ ଆଜ୍ଞା?
ମୋ ନାଁ ଲୋକନାଥ ପ୍ରଧାନ, ଆଜ ପୋଷ୍ଟ ବର୍ତ୍ତମାନ ଦାରିଙ୍ଗବାଡ଼ି, ଜିଲ୍ଲା କନ୍ଧମାଳ।
କ'ଣ ପାଇଁ ଆସିଥିଲେ ଜିଲ୍ଲାପାଳଙ୍କ ଅଫିସ?
ଆଜ୍ଞା, ଆମ ଗାଁ, ଆମ ବର୍ତ୍ତମାନ ପଞ୍ଚାୟତରେ ଆଜ୍ଞା ଜିଓ ନେଟୱାର୍କ ବହୁତ ଅସୁବିଧା, ଯଦ୍ୱାରା କି ଆଉ ଗାଁରେ ଆଉ ପଢ଼ାପଢ଼ି ପିଲାମାନେ ମଧ୍ୟ ଅସୁବିଧା ହେଉଛନ୍ତି। ଆମ ଅଙ୍ଗନବାଡ଼ି ମଧ୍ୟ ଏମିତି ଆଉ ବହୁତ ଅସୁବିଧା ହେଉଛନ୍ତି, ଯାହାରି ଫଳରେ ବିଏସ୍ଏନ୍ଏଲ୍ ନେଟୱାର୍କ ଥିଲେ ମଧ୍ୟ ନଥିଲା ଭଳିଆ ସେଇଟା ରହୁଛି, ଯଦ୍ୱାରା କି ଆଉ ଆମମାନେ ବହୁତ ଅସୁବିଧାରେ ପଡ଼ୁଛୁ। ମେଡ଼ିକାଲ ସମସ୍ୟାରେ ମଧ୍ୟ ନେଟୱାର୍କ ନଥିଲା ଭଳିଆ ସେ ମେଡ଼ିକାଲକୁ ଯିବା ପାଇଁ ମଧ୍ୟ ବହୁତ ସମସ୍ୟା ହେଉଛି। ଯଦି କଲ୍ କରିବାକୁ ଯଦି ହୁଏ, ତାହେଲେ ଆମେ ପାହାଡ଼ ଉପରକୁ ଚଢ଼ିକି କଲ୍ କରିବାକୁ ହେଉଛି। ଆମକୁ ବହୁତ କଷ୍ଟ ଲାଗୁଛି ଆଜ୍ଞା।
କେତେ ଗାଁ ପ୍ରଭାବିତ ହେଉଛନ୍ତି ନେଟୱାର୍କ ସମସ୍ୟା ପାଇଁ?
ବହୁତ ଆଜ୍ଞା। ଆମର ଆଉ ବର୍ତ୍ତମାନ ପଞ୍ଚାୟତରେ ପ୍ରାୟ 13ଟା ପଡ଼ା ଗାଁ ଅଛି, କିନ୍ତୁ ଆମେ ବହୁତ ଅସୁବିଧାର ସମସ୍ୟାରେ ଆମେ ରହୁଛୁ ଆଜ୍ଞା। ଆଉ ଦାରିଙ୍ଗବାଡ଼ି ଗ୍ରିଭାନ୍ସରେ କଲେକ୍ଟର ସାର୍ ମଧ୍ୟ ଆମେ ତିନିଥର ଭେଟିଥିଲୁ। କଲେକ୍ଟର ସାର୍ କହିଥିଲେ ହେବ ବୋଲି କହିଥିଲେ। ଆମେ ଯଦ୍ୱାରା କି ସାର୍ ଆମେ ଧୈର୍ଯ୍ୟ ଆମେ ଧରିପାରିଲୁ ନାହିଁ। କାରଣ କ'ଣ ନାଇଁ ସାର୍କୁ, କଲେକ୍ଟର ସାର୍କୁ ପୁଣି ଯାଇକି ଭେଟିବା, ଆମର ସମସ୍ୟା ନିହାତି ଟିକେ ଦୂର କରିଦେବେ, ଦେଖିଦେବେ, ଶୁଣିବେ ବୋଲି। ଆଉ ଆମେ ଫୁଲବାଣୀ କଲେକ୍ଟର ଅଫିସକୁ ଆସିକି କଲେକ୍ଟର ସାର୍କୁ ଭେଟିଲୁ ମଧ୍ୟ। ସାର୍ କହିଲେ ନିଶ୍ଚିନ୍ତ ମୁଁ ଆଉ ଜିଓ ଅଫିସକୁ ମୁଁ ଏମ୍ଏଲ୍ ଦ୍ୱାରା ମୁଁ ପଠାଉଛି, ନିହାତି ଆଉ ଜିଓ ନେଟୱାର୍କ ହେବ ଆଉ ତୁମର ନିହାତି ସମସ୍ୟା ସମାଧାନ ହେବ ବୋଲି କହିଲେ ସେଇଟା।
କୃଷ୍ଣ ନାୟକ, ଦାରିଙ୍ଗବାଡ଼ି ବ୍ଲକ, କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ, ଗ୍ରାମ ପଞ୍ଚାୟତ ପର୍ତ୍ତମା ଗ୍ରାମରୁ ଆମେ ଆସିଛୁ। ଆମର ମୁଖ୍ୟ ଉଦ୍ଦେଶ୍ୟ, ଆମେ ଆସିଥିବାର ଉଦ୍ଦେଶ୍ୟ ହେଉଛି, ଆମେ ମାନ୍ୟବର ଜିଲ୍ଲାପାଳ ମହୋଦୟଙ୍କୁ ଆମେ ଆସିଥିଲୁ ଭେଟିବା ପାଇଁ, ସାକ୍ଷାତ କରିବା ପାଇଁ। ବିଶେଷ କରି ଆମମାନଙ୍କର ନେଟୱାର୍କ ସମସ୍ୟା ରହିଥିବାରୁ ଆମେ ତାଙ୍କୁ ଦୂରରୁ ଆସିଥିଲୁ ସାକ୍ଷାତ କରିବା ପାଇଁ। ଆଉ ସାକ୍ଷାତ ମଧ୍ୟ କଲୁ, ସାର୍ଙ୍କ ସାଙ୍ଗରେ କଥାବାର୍ତ୍ତା କଲୁ। କଥାବାର୍ତ୍ତା କରିବା ସମୟରେ ସାର୍ ଆମର ଜିଓ ନେଟୱାର୍କ ବସାଇବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ସେ ପଚାରିଲେ, ତୁମର କ'ଣ ନେଟୱାର୍କ ନାହିଁ? ସେ କହିଲେ, ନାଇଁ ସାର୍, ଆମର ବିଏସ୍ଏନ୍ଏଲ୍ ନେଟୱାର୍କ ଅଛି, କିନ୍ତୁ ନାମକୁ ମାତ୍ର, ମାସକୁ 25 ଦିନ ରହୁନି। ହେଲେ ପାଠପଢ଼ା ସମସ୍ୟା, ମେଡ଼ିକାଲ ପାଇଁ ଅସୁବିଧା, ବିଭିନ୍ନ କାର୍ଯ୍ୟକ୍ରମରେ ଆମର ଯେଉଁ ନେଟୱାର୍କ, ଆଜିକାଲି ଦୁନିଆରେ ନେଟୱାର୍କ ମୁଖ୍ୟ। ତେଣୁ ଏଇ ଯେଉଁ ଆବଶ୍ୟକତା ଥିବାରୁ ବିଏସ୍ଏନ୍ଏଲ୍ ଦ୍ୱାରା ପୂରଣ ହୋଇପାରୁନାହିଁ, କାରଣ ମାସକୁ 25-26 ଦିନ ରହୁନାହିଁ। ତେଣୁ ସାର୍ଙ୍କୁ ଆମେ ଅନୁରୋଧ କରି ଜଣେଇଲୁ, ସାର୍, ଆମକୁ ସେଠି ଜିଓ ନେଟୱାର୍କର ଆବଶ୍ୟକତା ରହିଛି ବୋଲେ। ସାର୍ ଆମର ନିବେଦନ ଗ୍ରହଣ କରିଛନ୍ତି ଆଉ ସେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି, ମୁଁ ଶୀଘ୍ର ତାହାକୁ ପୂରଣ କରିବାକୁ ଚେଷ୍ଟା କରୁଛି ବୋଲି ସେ ଆଜି ପ୍ରତିଶ୍ରୁତି ଦେଇଛନ୍ତି ଆମକୁ।
କନ୍ଧମାଳରୁ ଶିବପ୍ରସାଦ ନାୟକଙ୍କ ରିପୋର୍ଟ, ବିଶେଷ ଖବର।